ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, welcome to my new video. ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି ଜହ୍ନିରେ, ଗୋଟେ ଅଲଗା ପ୍ରକାରରେ, ଅଲଗା ଷ୍ଟାଇଲରେ। ତ ଚାଲନ୍ତୁ, ଆମେମାନେ କେମିତି ପ୍ରିପାରେସନ୍ କରିବା ଆପଣଙ୍କୁ ଦେଖେଇବା। ଚାଲନ୍ତୁ ମୋ କିଚେନ୍।
ସାଙ୍ଗମାନେ, ଆମେ ଜହ୍ନି ତରକାରୀ ବନେଇବା ପାଇଁ ଦୁଇଟି ଜହ୍ନି ନେଇଛୁ, 500ରୁ 700 ଗ୍ରାମ ଭିତରେ। ଜହ୍ନିରେ ବର୍ତ୍ତମାନ ଆମେ ଚୋପା ଛଡ଼େଇବା। ଚୋପା ଛଡ଼େଇକିନା ତାକୁ ଆମେ ଏବେ ଛୋଟ ଛୋଟ ପିସ୍ କରି ଜହ୍ନିଟି କାଟିବା। ଛୋଟ ଛୋଟ ପିସ୍ କାଟିଲେ ଆମ ଜହ୍ନିଟା ଜଲ୍ଦି ସିଝିଯିବ, ତରକାରୀଟା ବହୁତ ସ୍ୱାଦ ଲାଗିବ। ସାଙ୍ଗମାନେ, ଆପଣ ଜହ୍ନି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ବହୁତ ସୁନ୍ଦର ଲାଗେ ଟେଷ୍ଟ। ଆମର ଏବେ ଜହ୍ନି କଟା ସରିଲାଣି। ଏବେ ଆମେ ତା ପାଇଁ ନେଇଯିବୁ ଗୋଟେ ପ୍ରେସର କୁକର୍ଟେ। ପ୍ରେସର କୁକର୍ରେ ଆମେ ଜହ୍ନି ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ 2ରୁ 3 ଟିଏସ୍ପିର ଅଦା ରସୁଣ ପେଷ୍ଟ ପକାଇଲୁ, କଞ୍ଚା ଲଙ୍କା ପକାଇଲୁ 3ରୁ 4 ପିସ୍ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି ପକାଇଛୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ ଛୋଟ ପିସ୍ କରି ପକାଇଛୁ। ବର୍ତ୍ତମାନ ଆମେ ଏଥିରେ ପାଉଡ଼ର ଏଡ଼୍ କରିବା, ମସଲା ପାଉଡ଼ର 1 ଟିଏସ୍ପିର, ଚିଲି ପାଉଡ଼ର 1 ଟିଏସ୍ପିର, ହଳଦୀ ପାଉଡ଼ର 1 ଟିଏସ୍ପିର, ଗରମ ମସଲା ପାଉଡ଼ର 1 ଟିଏସ୍ପିର, ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର। ବର୍ତ୍ତମାନ ଆମେ ଏଥିରେ ଦହିକୁ ଭଲ ଭାବରେ ଫେଣ୍ଟିକି ରଖିଥିଲୁ, 3ରୁ 4 ଚାମଚ ଦହି ଆଡ଼୍ କରିବୁ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବୁ। ବର୍ତ୍ତମାନ ଆମେ ଭଲ ଭାବରେ ଜହ୍ନିଟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ବର୍ତ୍ତମାନ ଭଲ ଭାବରେ ଜହ୍ନି ସାଥିରେ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ତାକୁ 5 ମିନିଟ୍ ପାଇଁ କଭର୍ କରିକି ରଖିବା। ବର୍ତ୍ତମାନ ଆମେ ଗ୍ୟାସ୍ଟି ଲଗେଇବା। ଏଇଥିରେ ଗୋଟେ ଆଜି ତଡ଼କା ମାରିବା ଫାଷ୍ଟ। ସବୁ ତରକାରୀ ଲାଷ୍ଟ ତଡ଼କା ମାରୁଛେ, ବର୍ତ୍ତମାନ ଆମେ ଏଥିରେ ଫାଷ୍ଟ ତଡ଼କା ମାରିବା। ତା ପାଇଁ ନେଇଛୁ ଆମେ ଗୋଟେ ସ୍ପୁନରେ 3ରୁ 4 ଚାମଚରେ ମଷ୍ଟାର୍ଡ଼ ଅଏଲ୍। ତେଲଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଗୋଟେ ଚାମଚରେ ଜିରା ପକାଇବା। ଜିରା ଆମର ଫୁଟିଗଲାଣି। ଏବେ ଏଥିରେ 3ରୁ 4ଟି ଶୁଖିଲା ଲଙ୍କା ପକାଇ ବର୍ତ୍ତମାନ ଆମେ ତଡ଼କା ମାରିବା ଜହ୍ନିରେ। ବର୍ତ୍ତମାନ ଆମେ ଜହ୍ନିଟା ଗ୍ୟାସ୍ ଉପରକୁ ନେଇ ଆସିବା। ଏଥିରେ ତଡ଼କା ମାରି ତାକୁ କଭର୍ କରିକି 5 ମିନିଟ୍ ପାଇଁ ଗ୍ୟାସ୍ ଉପରେ ଛାଡ଼ିବା। 5 ମିନିଟ୍ ଦେଖନ୍ତୁ ହେଇଗଲାଣି। ଏବେ ଜହ୍ନିରେ ଦେଖନ୍ତୁ କେମିତି ପାଣି ବାହାରୁଛି, ଖୁସବୁ ବହୁତ ବଢ଼ିଆ ବାସ୍ନା ଆସୁଛି ଏଥିରେ। ବର୍ତ୍ତମାନ ଏଥିରେ ଆମେ ବିଲକୁଲ ପାଣି ଆଡ଼୍ କରିବାନି। ଜହ୍ନିରେ ଥିବା ପାଣି ବାହାରିଲାଣି କେତେ। ତ ବର୍ତ୍ତମାନ ଆମେ ଏହାକୁ ଆଉ 5 ମିନିଟ୍ ପାଇଁ କଭର୍ କରି ରଖିବା। ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ବର୍ତ୍ତମାନ ଆମର ଜହ୍ନି ତରକାରୀ ପୁରା ରେଡ଼ି ହେଇଯାଇଛି। ବହୁତ ଜଲ୍ଦି ହେଇଗଲା, 10 ମିନିଟ୍ରେ ଆମର ଜହ୍ନି ତରକାରୀ ରେଡ଼ି ହେଇଗଲା। ବହୁତ ଖୁସବୁ ଏତେ ସୁନ୍ଦର ଆସୁଛି। ସାଙ୍ଗମାନେ, ଆପଣ ବି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ଆମର ଜହ୍ନି ତରକାରୀ ଫାଇନାଲି ରେଡ଼ି ହେଇଯାଇଛି।
ସାଙ୍ଗମାନେ, ଆପଣମାନେ ବି ଏଇ ପ୍ରୋସେସ୍ରେ ଜହ୍ନି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ଲାଗିବ।
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ଆମେ ଜହ୍ନିର ରେସିପିଟାକୁ ସର୍ଭ କରିବା।